Good morning. ତ ଆଜି ନୂଆ ଘରେ ହେଉଛି ସେକେଣ୍ଡ ଡେ। ସେକେଣ୍ଡ ଡେ ତ ନାହିଁ, ଫାର୍ଷ୍ଟ ଡେ କହିଲେ ବି ଚଲବା, ଯେହେତୁ ଆମେ କାଲି ଆସିଛୁ, ରାତିରେ ଆସିଛୁ, ରାତିଟା ରହିଛୁ ନା କେନ୍ଟା। ତ ଏଇଟା ଟିକେ ପୁଛାପୁଛି କରବାର୍ ଲାଗି ଏଇଟା ମୁଇଁ ଆଣିଛେ, ମାନେ ଉପର ସବୁ ଝାଡ଼ାଝୁଡ଼ି କରିଦେବି, ଟିକେ ଝାଟେଇ ଦେବି, ଆଉ ତାରପରେ ସବୁ ଟିକେ କ୍ଲିନ୍ କର୍ମା। ତାପରେ ମୋର ଅଫିସ୍ ବି ଯିବାର ଅଛି, ତ ଶୀଘ୍ର ମୁଇଁ କରୁଛେ କାମ। ଏତେ ଅଛେ ଯେ ଅନ୍ଧୁ କାଁ କାଁ କହେସନ୍ ଯେ ଏଇଟା ସେ ଜାଲି ମାନେ। ତ ଏଇଟା ଟିକେ ଝାଟେଇ ଝୁଟା ଦେମା, ଓଳେଇ ଉଳା ଦେମା। ଦେଖୁନ୍, ଏଇଟା ମାନେ ସବୁଆଡ଼େ ଅଛି। ତ ଯାଏସି ମୋର୍ କାମରେ ଲାଗି ପଡ଼୍ସି। ମା ଏଇଟା ସଫା କରୁଛେ ସବୁ। ଦେଖୁନ୍, ରୋଷେଇ ବାସ ଷ୍ଟାର୍ଟ କରମୁ ଆଜିଠୁ। ଏଟା ବି ସବୁ ସେଟ୍ କଲାନ। ସବୁ ଏମିତି ହେଇକରି ସାମାନ ମାନେ ପଡ଼ିଛେ। ଚେକ୍ କଲେ ଏକରି କେତେ କାଣା ଅଛେ ସାମାନ ପାତି ଯେ। ସେନୁ ସାମାନ ମାନେ କେତେଟା କିଣିକରି ଆଣିଛୁ, ଦେଖେଇ ଦଉଛେ ଆପଣ। ଆହୁରି ଆଣିଛୁ କୋଲଗେଟ୍, ଟଙ୍ଗ କ୍ଲିନର, ବ୍ରସ୍। ମୋର୍ ବ୍ରସ୍ ମୁଇଁ ଛାଡ଼ିକିରି ପଳେଇ ଆଇଛି। ସୋରିଷ, ଅଜୱାଇନ୍, ଇଏ କାଣା ଏଇଟା ଫୁଟଣ, ବିରି, ବେସନ, ରସୁଣ, ସାବୁନ, ସବୁ ମିକ୍ସ ମାକ୍ସ କରି ସାବୁନଟା ଦେଇଛେଁ। ଆଉ ଏଟା ପିଆଜ। ଦେଖୁନ୍, ମୁଇଁ ସାମାନ ଯେନ୍ ଆନଲି, ସାବୁନ କେସ୍, ବାସନ ମଜା, ସ୍ପଞ୍ଜର ବାସନ ମଜା, ଡେଟଲଟେ, ତେଲ, ଫେସ୍ ୱାଶ୍, ଚିନି, ଚା ପତି, ଲୁଣ, ଆଳୁ, ବାଇଗଣ, ଟମାଟୋ ଏତ୍କି ସବୁ ମେସ୍ ହେଇକରି ଅଛେ। ସଜାମା, ସଜାବାକେ ପ୍ରୋବ୍ଲେମ୍, ମାନେ ଟାଇମ୍ ଲାଗ୍ବା। ଦେଖୁନ୍, ଏଇଟା ସବୁ ପୂଜା ସାମାନ ମାନେ ସବୁ ଏସବୁ ପଡ଼ିଛେ। ଏବେ ମୁଇଁ ଯାଉଛେ ଏଇଟା ଅଫିସ୍। ଆର୍ ନା ଆଜି ଟିକେ ଡେରି ହେଲାନ କାମର୍ ଲାଗି, ଘର କାମ ସବୁ ସେଟ୍ ବେଟ୍ କରବାରେ ତ ହେଇଯିବା କାଁ ସେ ଦିନେ ଦୁଇ ଦିନ। ତ ମୁଇଁ ଯାଏସି ଶୀଘ୍ର। ଯାଉଛେ।
କହୁଛନ୍ କି ସ୍କୁଟିଟେ ଆଣ ବୋଲିକି, ତ ମୁଇଁ କହୁଛେ ନାଇଁ, ମୁଁ ସ୍କୁଟି ନାଇଁ ଆଣେ ବୋଲିକିରି। ଆକ୍ଚୁଆଲି ଏମିତି ଯିବି ଆଇବି କଲେ ତ ଚଲା ବୋଲେ ଆରେ ମୋର ୱେଟ୍ ବି ଲସ୍ ହେବା ନା। ଆଉ ସ୍କୁଟି ଆଣିକି ଅଯଥା ପଇସା ୱେଷ୍ଟ କରବାକେ ତ ମୁଇଁ ବିଲକୁଲ ନାଇଁ ଚାହବାର୍। ଯାଏସି ଶୀଘ୍ର ଶୀଘ୍ର। ଆମେ ଆସିଛୁଁ, ଏଇଟା କାଣା ଖାଇ ଯାଉଛନ୍। ତ ଲସିଟେ ଦୁଇଟା ଧରିକି ଯାଏସି, ମା ବି ପିଇବା ବୋଲି ଭାବିଲି। ଏଟା ମୁଇଁ ଲସି ବି ଧରିକି ଯାଉଛେଁ। ଆଉ ଛତା ଆକ୍ଚୁଆଲି ନାଇଁ ପାଇବାର୍, ବହୁତ ଖରା ହଉଛି। ଛତା ଧରିକି ଯିବି। ତ ଲସି ବନା ହଉଛି। ଲସି ବି ଆଣିଲି, ଆଉ ଟିକେ ନେଲ୍ ପଲିସ୍ ବି କିଣିଲି। ତ ମୁଇଁ ଏବେ ଯାଉଛେଁ, ଡେରି ହେଲାନ, ମା ୱେଟ୍ କରିଥିବା ବାଢ଼େଇକି। ଛତାଟେ ହେଲେ ହେତା। ଗାଇସ୍, ମୋତେ ଏଇଟା କିଣିବାରେ ଡେରି ହେଲା। ଛତାଟେ କିଣିଲି ଆଉ ଲିକ୍ୱିଡ଼ଟେ କିଣିଲି ବାସନ ମଜାର। ଯାଏସି ଶୀଘ୍ର, ମା ୱେଟ୍ କରୁଛେ, ଭୋକ ବି ଜୋରସେ ହେଲାନ। ତ ଚାଲୁନ୍, ମା ଆଜି କାଣା ରୋଷେଇ କରୁଛେ ଦେଖ। ଇଣ୍ଟରେଷ୍ଟିଂ ତ ରୋଷେଇ କରିଥିବା। ଇଣ୍ଟରେଷ୍ଟିଂ କହିଲେ ମୋର୍ ଲାଇଫ୍ରେ କାଣା ହେ, ତ ସାଧା ଏମିତିରେ ବି ଖାଇସି। ଭାତ, ଡାଲି ଆଉ କାଣା ଗୋଟେ ଭଜା ହେଇଗଲେ ମୋର ହେଇଗଲା। ଆଉ ମୋତେ କିଛି ଲୋଡ଼ା ଏକା ନାହିଁ। ଶୀଘ୍ର ଯାଏସି, ଜୋରେ ଭୋକ ହେଲା। ଆମର କଲୋନୀକେ ଶୀଘ୍ର ଶୀଘ୍ର ଯାଉ, ଭୋକ ହେଲାନ। କରିଛେ ଦେଖୁନ୍। ହେଦି ଶୀଘ୍ର ଯାଏସି। ଦେଖୁନ୍, ମାଟା ୱେଟ୍ କରିଛି। ପହଞ୍ଚିଗଲି ଘରକେ, ଭୋକ ହେଲାନ ଜୋରସା। आज खाने में क्या है मामा? କରିଥିଲା ମତେ। ଚାଲ ଖାଇମା। ଆମେ ବସି ପଡ଼ିନିନ ଖାଇବା ଲାଗି। ମୁହଁ ଟିକେ ହାତ ଟିକେ ଧୋଇଲି ଆଉ ବହୁତ ଜୋରେ ଭୋକ ହଉଛେ। ତ କାଣା ଦେଖୁଁ କାଣା ଆଜି ବନେଇଛେ ଯେ ମା। ଇ ଖାଇମା ମସ୍ତ। ତ ଗାଇସ୍, ଦେଖୁନ୍, ମା ଏଇଟା ପାମ୍ପଡ଼ ଛାଣିଛେ, ଟେଷ୍ଟ କରୁ। ତ ଗାଇଜ୍, ଆଜି ଅଛେ ଲଞ୍ଚରେ ଭାତ, ଆଳୁ ଚିଟକା।
ଡାଲି ଦେବି ମାଇନ?
ଇନା ଦେ, ହଁ, ଇନା ଦେ। ଆଉ ଏଇଟା ହେଉଛି ଆମର ହରଡ଼ ଡାଲି। ଆଉ କାଣା ଦରକାର ଲାଇଫ୍ରେ? ଏତ୍କି ହେଲେ ମସ୍ତ। ତ ମୁଇଁ ଏଇଟା ଖାଇସି ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛ। ତ ଗାଇଜ୍, ଏଇଟା ମୁଁ ଗୋଟେ ବାଇଟ୍ ନଉଛେ, ହେଲା। ଗୋଟେ ବାଇଟ୍ ନଉଛେ, ଆପଣ ବି ଖାଇଦଉ। ଖାଇମା। ଲସୁନ।
ଯାଉଛେଁ ଅଫିସ୍। ଆଉ ନାଇଁ, ଛତା ଟିକେ ବେଶୀ ବଡ଼ ହେଇଗଲା। ତ ପଚରାବି, ଯଦି ନେବେ କହିଲେ ତ ନେବେ, ନହେଲେ ଆଡ଼ଜଷ୍ଟ କରିଦେମା ଆଉ କାଣା। ବହୁତ ଖରା ହଉଛି, ପୁରା ବହୁତ। ମୁଇଁ ଯାଉଛେଁ ଛତା ଧରିକି। ଦୁଇଟା ଅଛେ, ମତେ ନା କୁତ୍ତା ବହୁତ ଡର, କେୟାରଫୁଲି ଯିବାକେ ପଡ଼ବା। ଚେଞ୍ଜ କଲି ଆଉ ଏବେ ମୁଇଁ ଯାଉଛେଁ। ଆଉ କିଛି କିଣା ବି ଥିଲା, ତ ସେଟା ବି କିଣି ପକାଲି। ବହୁତ ଜୋରେ ଖରା ହଉଛି। ଯାଉଛେଁ ଘରକେ। ତ ଦେଖୁନ୍, ଏଇଟା ସବୁ ଦରକାର ଅଛେ, ମଶା ଟିକେ ହଉଛେ ନା। ଆଉ ବ୍ରସ୍ ଷ୍ଟାଣ୍ଡଟେ ବି ଦରକାର ଥିଲା, ତ କିଣିକୁଣା ଦେଇଥିଲି ଆଉ ରଖେଇ କରିଥିଲି ସେନ। ଆଉ ବ୍ୟାଗ୍ରେ ଧରିକି ଥୋଡ଼ି ନା ଅଫିସ୍କେ ଯାଇପାରିବି, ଜାଗା ବି ନାଇଁ ହୁଏ। ତ ସେନେ ଦେଇ ଦେଇଥିଲି, ଆସିଲା ବେଳେ ନେଇକି ଯିବି କହିକି। ତବେ ମୁଇଁ ଯାଉଛେଁ, ମା ବି କଲ୍ କଲାନ। ଆସିଲି ନା ଏବେ ଘରକେ। ମୁଣ୍ଡରେ ତେଲ ଲଗାମି, ମା ଲଗେଇଦେବା। ଧର। ମୁଣ୍ଡରେ ତେଲ ଲଗାଲେ ଟିକେ ଭଲ ଲାଗ୍ସି ଆକ୍ଚୁଆଲିରେ। ଛୁଟି ଅଛେ ନା କାଲକେ, ତ ହେଥିର୍ଲାଗି ତେଲ ଲଗେଇ ଦଉଛେ ମୁଣ୍ଡରେ। Good morning. ତ ଏବେ ମୁଇଁ ଏଇଟା ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆକ୍ଚୁଆଲି ନା କାଲି ରାତିରେ ତେଲ ଲଗାଲି ଆଉ ଏଇଟା ସବୁ ଆମେ ଆଜି ସଜାସଜି କରୁଛୁ। ସବୁ ଇଆଡ଼େ ସିଆଡ଼େ ପଡ଼ିଛେ, ତ ସବୁକେ ଏଇଟା ଆମେ ସଜାସଜି କରୁଛୁ, ଆମେ ମା ଆଉ ମୁଇଁ। ସଜେଇ ଦେଲିନ ସବୁ ଏମିତି। ଦେଖୁନ୍, ଏଇଟା ଉପର ମାନଙ୍କୁ ଏଇଟା ଏଥିରେ ଖାଲି ଏମିତି ରଖିଦେଇଛେ। ଆଉ ଏଇଟା ମାନେ ସବୁ ସଜାବାର ଅଛେ ତାଲି, ବହୁତ କାମ ଅଛେ ତାଲି। ତ ଯାଏସି ମୁଇଁ ଟ୍ରାଇପଡ଼ ସେଟ୍ କରିବି ଆଉ ଭଗବାନଙ୍କଟା ଟିକେ ସଜେଇଦେବି, ଝାଡ଼ୁ ଟିକେ ପୋଛା ଟିକେ କରିଦେବି। ତ ଯାଉଛେ। ଏଇଟା ମୁଇଁ ଟ୍ରାଇପଡ଼ରେ ସେଟ୍ କଲି। ତ ଦେଖୁନ୍, ଏଇଟା ମା ଏତେ ଦୂର କାମ ଏଇଟା କରିଛେ, କାମ ସବୁ ଚାଲିଛେ ଏବେ। ତ ଚାଲୁନ୍ ଯିମା, ମୁଇଁ ପୂଜା ଘର ସେଟ୍ କରିବି। ଆମର ନ୍ୟୁ ଆସିଆନା। ଦେଖୁନ୍, ଏଇଟା ମା ବି ସବୁ ସଜାସଜି କରୁଛେ। ତ ମୁଇଁ ଯାଏସି ସେ କ୍ୱାର୍ଟର। ଦେଖୁନ୍, ଏଇଟା କେନ୍ତି ପଡ଼ିଛେ ଯେ। ତ ମୋର୍ ମନ୍ଦିର ଦେଖୁନ୍। ଇନେ ବଲ୍ବ ନିହେ ଲଗା ହୁଏ ତାଲି, ସବୁ ଲଗାମା, ସେଟ୍ କର୍ମା। ଇଆଡ଼େ ଅଛେ ପୂର୍ବ ଦିଗ। ତ ଏଇଟା ପୂଜା ତ ଇନେ ନାଇଁ ରଖି ହୁଏ ପୂଜା କରବାର୍ ଲାଗି। ତ ଏଇପଟେ ଏମିତି ଗୋଟେ କାଣା ଗୋଟେ ସେଟ୍ କର୍ମା ଆଉ ରଖ୍ମା। ଏବେ ଫିଲହାଲ ଲାଗି ରଖିଦେଇଥିସି। ଦେଖୁନ୍, ଟିକେ ଠିକ୍ ଠାକ୍ ହେଇଛେ ସବୁ, ଆହୁରି କାମ ଅଛେ ତାଲି। କେଚରା ବାହାରିଲା ଯେ, ଏତେ ସାରା କେଚରା ବାହାରିଛି। ଏଇଟା କେନ୍ତି କରି କେନେ ସଜେଇଛେଁ, ଆପଣମାନଙ୍କୁ ଦେଖେଇ ଦଉଛେଁ ଟିକେ। ଏଇଟା ସବୁ ଖାଲି ସେଟ୍ ନିହେଁ କରେ ତାଲି, ହେଲେ ଏଇଟା ନା ଘିଅ ପଡ଼ି ଯାଇଥିଲା ସେ ପୂଜାଟା ସବୁ। ତ ଏଇଟା ମାନେ ଫେରି ଏଇଟା ଖାଲି ଏମିତି ଝାଡ଼ୁ କରିଦେଇଛେଁ। ଏଇଟା ମାନଙ୍କୁ ଉପରେ ମାନଙ୍କୁ ଏଇଟା ରଖିଲେ ଯାଇକରି ସବୁ। ତ ଆମର ହେନ୍ତି ହେସି ଆଉ ସବୁ ମୋର୍ ମା ବସ୍ତାରେ ଭରି ଦେଇଥିସି। ଆଉ ଦେଖୁନ୍, ଏଇଟା ମୁଇଁ ଯେତେ ପାରିଛେଁ, ଏଇଟା କିଣିଥିଲୁ ତ ଯେନ୍ ଯାଇଥିଲୁ ଏଇ ଭିତରେ ମୋର ସ୍କିଲ୍ ଟେଷ୍ଟ ଏକ୍ଜାମ୍ ଦେଇ ଯେନ୍ ଯାଇଥିଲୁ ଭୁବନେଶ୍ୱର, ମାନେ ସେଟା ଏଇଟା କିଣିଥିଲୁ। ଏଇଟା ପୁରୀ ଯାଇଥିଲୁ, କୋଣାର୍କ ଯାଇଥିଲୁ, ତ ଏଇଟା ଦୁଇଟା ଆଣିଛେ। ଆହୁରି ଘରେ ଗାଁରେ ସବୁ ଅଛେ ସଜାବାର୍ ଲାଗି, ତ ସେଟା ସବୁ ଆଣି କରାବି। ତ ଯାଏସି ଏଇଟାକେ କେଚରାକେ ଭରି। ଏଇଟା ଦେଖୁନ୍, ହେଇଛେ ୱାନ୍ ଟାଇପ୍ର। ଏଇଟା ଫେର୍ ଡ୍ରେସ୍ ମାନେ ଆଜି ସବୁ ସଫା କଲେ ଆଇକିରି ଯାହା ପାରବି କରବି।
ଆଉ ମା ସିଆଡ଼େ କାମ ଚଲେଇଛେ। ତ ଦେଖ, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ଦେଖୁନ୍, ଏଇଟା ଇ କ୍ୱାର୍ଟରଟା, ଏଇଟା ସବୁ ମାନେ ସବୁ ସେଟିଂ କରିଦେଇଛେ। ଚାଉଳ, ଏଇଟା ସବୁ ଯାହା ଯାହା ଏଇଟା ସାମାନ ପାତି। ଆଉ ମା ବି ଇଆଡ଼େ ସେଟ୍ କରୁଛେ ସବୁ। ତ ଦେଖୁନ୍ କେତେ ଏଇଟା ସବୁ ଖୁରିଗିନା ମାନେ ସବୁ ଏଇଟା ମାଜିଲା। ଏଇଟା ପନିପରିବା, ସବୁ ପନିପରିବା। ତେଲ ଟିକେ ଟିନ୍ଟେ ଧରି ଆନୁ, କେତେ କିଣିଥିବା ବୋଲି। ତାପରେ ଏଇଟା ସର୍ଫ ଆଉ ଏଇଟା ଗ୍ରାଇଣ୍ଡର ଫ୍ରାଇଣ୍ଡର, ଏଇଟା ସବୁ ଅଛେ ଏମିତି। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ସେଟ୍ କରିଛେ ମା। ଆମେ ଏଇଟା ସବୁଆଡ଼େ ଏଇଟା ମା ଏଇଟା ଧୋଇଲୁ। ହଁ, ଏଇଟା ସବୁ ଏଇଟା ସେଟ୍ କରୁଛେ। ତ ଯାଏସି ମୁଇଁ ସିଆଡ଼େ ପୁଛି ପୁଛା ଦେମି। ତ ଦେଖୁନ୍, ଏଇଟା ସବୁ ଏବେ ଡେଟଲ୍ ପାଣି ଆଉ ଲୁଣ ଦେଇଛେ, ଘର ପୋଛା ହେବା। ତ ଚାଲୁନ୍, ଘର ପୋଛମା, ପୁରା ପୋଛା ହେବା। ଟୋଟାଲ ଘରଟା। ଚାଲୁ। ପୁଛା ସରିଗଲା, ଆଉ ଗୋଟେ ଘରକେ ଯାଉଛେ। ତାପରେ ମୋତେ ଫେର୍ ଡ୍ରେସ୍ ବି ସଫା କରବାର ଅଛି, ବହୁତ ସାରା କାମ ଅଛି। ଦେଖୁନ୍, ଏଇଟା ଏତେ ଡ୍ରେସ୍, ଏଇଟା ସବୁ ସଫା କଲି। ଏବେ ଯାଉଛେ ଉପରକେ ଶୁଖେଇ।
ତ ଗାଇଜ୍, ଇଟା ଦେଖୁନ୍, ଇଟା ମୁଇଁ ଉପରକେ ପଳେଇ ଆସିଲି ନ ଡ୍ରେସ୍ ଶୁଖାବାର୍ ଲାଗି। ଏତେ ଖରା, ବାପରେ, ଏତେ ଖରା! ଆଉ ନା ଏତେ କାମ ଥିଲା ଆଜି, କାଣା କହିବି, ବହୁତ କାମ ପୁରା, ବହୁତ ପୁରା ଏକ୍ସେସ୍ କାମ। ଯାହା ପାରିଲି କଲି, ଆଉ ବାକି ଯାହା ସେଟା କାଲ୍କି କରିଦେବି ବୋଲି ଭାବିଛେଁ। ତ ଏଇଟା ସବୁ ଡ୍ରେସ୍ ସବୁ ଏମିତିକିରି ଶୁଖେଇଦେଲି, ମାନେ ପତଳା ପତଳାଟା ନା, ତ ହେଥିର୍ ଲାଗି ତାର୍ ଉପରେ ଶୁଖେଇ ଦେଇଛେଁ। ଚିକେନ୍ କରି ଆଉ ହେ ସବୁ ମାନେ ଆଉ ହେଟା ଡ୍ରେସ୍ ମାନେ ସବୁ ନେଇକି ସେ ସାଇଡ଼୍ରେ ଏମିତି ଶୁଖେଇ ଦଉଛେଁ। ଆଉ ଶାଢ଼ୀ ଅଛେ ଦୁଇଟା, ତ ସେ ଶାଢ଼ୀକେ ସେ ସାଇଡ଼୍ରେ ଶୁଖେଇଦେବି। ତ ହେନ୍ତି ଚାଲିଛେ ଆମର୍ ଲାଇଫ୍। ଆଉ ଆପଣମାନେ କେନ୍ତା ଅଛନ୍ ଯେ ପ୍ଲିଜ୍ କମେଣ୍ଟରେ ସିଓର କହିବେ, ଆଉ ପ୍ଲିଜ୍ ମୋତେ କମେଣ୍ଟ କରିବେ ଆପଣମାନଙ୍କର ମନ ଭିତରେ ଜାଣା ବି କ୍ୱେଶ୍ଚନ୍ ଅଛି। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯାଇକି ସବସ୍କ୍ରାଇବ୍ ବି କରିଦେବେ, ଆଉ ମୋର୍ ଇନଷ୍ଟାଗ୍ରାମ ଆଇଡ଼ିକେ ଫଲୋ ବି କରିଦେବେ। ମୋର୍ ଇନଷ୍ଟାଗ୍ରାମ ଆଇଡ଼ିର ନାଁ ହେଉଛି ସାଇନା ବେବ୍ସ। ପ୍ଲିଜ୍ ଫଲୋ କରିବେ ପ୍ଲିଜ୍। ମୁଇଁ ସେନେ ବି ଆକ୍ଟିଭ୍ ରହୁଛେ, ଏବେ ଟ୍ରାଏ କରୁଛେ ସବୁନେ ଆକ୍ଟିଭ୍ ରହିବାର୍ ଲାଗି। ତ ଦେଖୁନ୍, ଏଇଟା ଶାଢ଼ୀକେ ବି ଶୁଖେଇ ଦେବି। ଯେନ୍ ଖରା ଯେ କାଣା ହେଲେ ଶାଢ଼ୀ ଏମିତି ଶୁଖାମି କହେବ, ମାନେ ଯେନ୍ ଦାମିକିଆ ଶାଢ଼ୀ ମାନେ ଥିସି, ସେଟା ତ ରଙ୍ଗ ପୁରା ଫିକା ହେଇଯିବା। ଫିର୍ ବି ଆର୍ କାଁ କରବ, ଏମିତି ନ ଟିକେ ଶୁଖେଇଦେଲି ଆଉ ମୁଇଁ ସଡ଼ନଲି ଯାଇକି ଧରି ଆଣିଲି, ଆଉ ନାଇଁ ଏମିତି କରିନ। ତ ଯାଉନ୍, ତାପରେ କାମ କାଣା ଆଜି ଦେଖ୍ମା। ତ ଗାଇସ୍, ଏବେ ସବୁ ସଫା କରବାର୍ ସରିଲା, ଅଧା ସରିଛେ, ଆହୁରି ଅଧା ଅଛି। ତାଲି ମା କହିଲା କି ନାଇଁ ପାରୁ ଝିଅ ତୁଇ ଏତେ ସଫା କରି କହିଲା ଯେ ମୋତେ ବି ଲାଗଲା ନାଇଁ ପାରେ କହିକି। ଦେଖୁନ୍ କେତେ ସ୍ୱେଟିଂ ହଉଛେ। ଚାଷୀ ଏବେ ଗାଧେଇବି, ଖାଇବି, ତାରପରେ ଆଇକି ଆପଣମାନଙ୍କର ସାଙ୍ଗେ କଥା ହେବି। ମୋତେ ପୁରା କେନ୍ତା ଲାଗିଗଲା। ସେ ଚେପନା ବି ଲଗେଇ ଦେଇଥିଲେ ହେଇଥିତା ଯେ, ଆର୍ ମୋର୍ ଶକ୍ତି ନାଇଁନ ଚେପନା ମେପନା ଲଗାବାର୍। ତ ଯାଏସି ଗାଧେଇବି ଡାଇରେକ୍ଟ। ତୁଳସୀ ଚଉରା ବି ଶୁଖିଗଲାନ, ପାଣି ଟିକେ ଦେଲେ ଯାଏ। ଓ ଗଡ୍, ଯାଏସି ଗାଧମି, ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ। ହେଇକି ଆସିଲି ଆଉ ଏ ଡ୍ରେସ୍ ପିନ୍ଧଛେ, ଏଇଟା ହୋଲିରେ ପୁରା ରଚି ଯାଇଛେ, ଏଇଟା ଏକା ପିନ୍ଧିଦେଇଛେ। ଆର୍ ସଫା ଆରୁ ସବୁ କରିଛେ, ତ ହେଥିର୍ଲାଗି ଯାଏସି ଫଟାଫଟ। ମା ଏଇଟା ପଖାଳ ଟିକେ କରିଛେ ଆଉ ଆଳୁ ଭଜା କରିଛେ, ଆଉ ପାଗ ଟିକେ କର୍ମୁ ଆଉ ଖାଇମୁ ନ। ଆର୍ ଟିକେ ରେଷ୍ଟ ନେବି। ବହୁତ ସାରା କାମ ଗାଇଜ୍, ବହୁତ ସାରା କାମ ସରି। ଯାଏସି ପାଣି ଟିକେ ଫାର୍ଷ୍ଟରେ ପିଇବି, ଭଗବାନଙ୍କୁ ଟିକେ ନମସ୍କାର କରିଦେଲି, ପାଣି ଟିକେ ପିଇବି, ତାପରେ ଖାଇମା। ପଖାଳ, ଆଳୁ ଭଜା, ଏଇଟା ବଡ଼ି, ଲେମ୍ବୁ ଆଉ ରସୁଣ ଏସବୁ ଖାନା ହେବା। ତ ଚାଲୁନ୍ ଫଟାଫଟ ଖାଇଦେମୁ ଏଇଟା ମା ଝିଅ ଆମେ। ଆଉ ମୋତେ ସିମ୍ପଲ୍ ହିଁ ଖାନା ବହୁତ ପସନ୍ଦ, ଯେହେତୁ ମୁଇଁ ହଉଛେ ଗୋଟେ ଭେଜିଟେରିଆନ୍ଟେ। ତ ଯାଏସି ଖାଇଦେବି ଆଉ ଆପଣମାନେ ବି ଏନ୍ଜୟ କରିନଉନ୍ ପଖାଳ। ଏବେ ତ ପଖାଳ ହିଁ ଖୁଆ ହେବା ନା। ଦେଖୁନ୍, ଆପଣ ବି ଖାଇଦଉନ୍। ହଁ, ଗରମ ଲାଗୁଛି। ଆଳୁ ଭଜା। କଦଳୀ ଭଜା। ତ ଏଟା ଦେଖୁନ୍, ମା ଏଟା ମନ୍ଥୁଛେ, ତାର ଟେଷ୍ଟ କିଛି ଅଲଗା ପ୍ରକାର। ଭାତ ଦେଖୁନ୍, ପ୍ରାୟ ଯେତେ ଲେମ୍ବୁ ପ୍ରିୟ ଥିବେ ସମସ୍ତଙ୍କ ପାଟିରୁ ଆକ୍ଚୁଆଲି ଲାଳ ବାହାରୁଥିବା, ଝିଅମାନେ ତ ପର୍ସନାଲି। ଆଉ ପୁରା ମସ୍ତ ଲାଗ୍ବା। ଏବେ ଭାତ ଖାଇଦେମୁ ମା ଆଉ ମୁଇଁ। ତ ଏନ୍ଜୟ କରସୁଁ, ଆପଣମାନଙ୍କର ସାଙ୍ଗେ ପରେ କଥା ହେବି। ଏଇଟା ମୁଇଁ ଟିକେ ଉପରକେ ଯାଉଛେ ସବୁ ଡ୍ରେସ୍ ମାନେ ଆନବାର୍ ଲାଗି। ଆକ୍ଚୁଆଲି ତେଲ ମାଖିଲେ ନା ମୋର୍ ଫେସ୍ ଗୋଟେ ଅଜବ ଦେଖାଯାଏସି, ଅଜବ ଦେଖାଯାଉଛେ କେନ୍ତା ମୁଇଁ ବି ନାଇଁ ଜାଣିପାରବାର୍ କେ। ହୋଲିର ଡ୍ରେସ୍ ପିନ୍ଧିଦେଇଛେ, ମାନେ ହୋଲି ଇ ଡ୍ରେସ୍ ପିନ୍ଧିକିରି ବି ହୋଲି ଖେଳିଥିଲି। ଆଉ ଏଟା ତୁଳସୀ ଗଛ ପୁରା ଶୁଖିଗଲାନ, ପାଣି ଦେମି।
କାଲିଠୁ ଦେମା ପୂଜା ଷ୍ଟାର୍ଟ କର୍ମା। ଟିକେ ଝାଡ଼ୁ ଝୁଡ଼ା କରିଦେଲେ ହେବନି, ତା ଉପରଟି ଟିକେ ପୂଜା ଝାଡ଼ୁ ଟିକେ କରିଦେବି। ଡ୍ରେସ୍ ମାନେ ବେଶୀ ଶୁଖି ଯାଇଥିବା ନା, ବେଶୀ ଶୁଖି ଯାଇଥିବା ମାନେ ପୋଡ଼ି ଯାଇଥିବା ଡ୍ରେସ୍ ଶୁଖିକି ଏତେ ଖରା ନା ନେସି ସବୁ। ଅଜବ ଦେଖାଯାଉଛେ, ପୁରା ଅଜବ। ବେଶୀ ଖରାରେ ନା ଏ ଶାଢ଼ୀ ମାନେ ଏମିତି ଶୁଖାବାର କଥା ନୁହେଁ, କାଁ କରବ। ଏଇନା ପୁରା ଏଇନା ଏକା ଅଛି। ଫୁଲ ଗଛ ମାନେ ସବୁ ଲଗା ହେଇଛେ ଯେ ସବୁ ଶୁଖି ଯାଇଛି। ପ୍ଲାନ୍ କରିଥିବ ଗୋଟେ ଆଉ ହେବା ଗୋଟେ ପରା ସବୁବେଳେ। ମୋତେ ଆଗରୁ ଏନ୍ତା ଗ୍ରିନେରୀର ଏତେ ସଉକ ନାଇଁ ଥାଇ, ହେଲେ ଏବେ ପୁରା ପାଗଲ ଲାଗିଯାଏସି ମୋତେ ଗ୍ରିନେରୀ ଦେଖିକି। ବିଶ୍ୱାସ କରୁନ୍, ବହୁତ ପସନ୍ଦ ମୋତେ ଗ୍ରିନେରୀ, ସିରିୟସଲି। ବାରିପଟେ କେତେ ହରା ଭରା ଅଛେ, ଭଲ ଲାଗୁଛେ ଦେଖିକିରି ଆକ୍ଚୁଆଲିରେ। ହଉ, ଆଉ କାଣା ଗୋଟେ ଗୋଟେ ସବୁ ଡ୍ରେସ୍ ନେଇକି ଯାଉଛେ, ପଡ଼ିଯାଇଛି ତା ତ ନା ସବୁ ଏଇଟା ଝାଟେଇ ଦେଲେ ପୁରା ମସ୍ତ। ଦେଖୁନ୍, ଏଟା ବ୍ୟାଗ୍ ଗୋଟେ ବି ଥିଲା ତ ସେଟା ବି ସଫା କରିଦେଲି। ଆଉ ଏମାନେ ଯେ କିଏ କିଏ ଏଇଟା ରହୁଛନ୍ ଯେ ତାଙ୍କର ବହୁତ କାଣା କାଣା ସବୁ ଚାଷବାସ କରୁଛନ୍। ଚାଲୁ ଯିବା। ସାଇଟ୍ ଗଛ ମାନେ ଲଗା ହେଇଛେ କାଣା କାଣା ଯେ। ତ ଗଛରେ ପାଣି ଟିକେ ଦେସି ତ ମାନେ ହେବା କି କାଣା ଯେ ଗ୍ରୋଥ୍ ଦେଖମା। ଶୁଖି ତ ପୁରା ଯାଇଛେ, ନାଇଁନ ଆରୁ ବୋଧେ ନାଇଁ ବଞ୍ଚି ବୋଧେ, ଫିର୍ ବି ଟ୍ରାଏ କରୁ। ଏନେ ବି ଦେଇଦେସି। କରେଣ୍ଟ ନା ଆସବାର୍, ମୁଇଁ ୱେଟ୍ କରିଥିଲି କରେଣ୍ଟ କେତେବେଳେ ଆସବା କହିକି। କେତେ କାମ ରହିଯାଇଛେ, ହେଲେ କରେଣ୍ଟ ନାଇଁ ଆସବା। ତ ମା କହୁଛି ମୁଢ଼ି ଯୁଡ଼େ ଆନ୍, ଭାଜିଦେମା କହିକି। ସେ ମୁଢ଼ି ଯୁଡ଼େ ଆନମି, ଭାଜିଦେମୁ, ନାସ୍ତା ଏକା କରିଦେମୁ। ଆଉ କରେଣ୍ଟ ଆସୁ, ତାପରେ ଯାହା କର୍ମା କର୍ମା କାମ। ଆଉ ସେ ମୁଢ଼ି। ମୁଢ଼ି ଆନ୍ ଚା ଖାଉଛୁ, କରେଣ୍ଟ ବି ନାଇଁନ। ଆସି ମିକ୍ସଚର୍ ଟିକେ ବି ମିଶେଇ ଦେମି।